ରଙ୍ଗର କତ ବସନ ମାଲ ପିଙ୍ଗଳ ଆଖି, ସହି ନ ପାରିଲେ ସୁର ଅସୁର ଦେଖି। ରମଣୀ ମଣି ମାଲ ତୁ ରାମାରତନ, ରଖିଛୁ କୁଣ୍ଡିରେ ବାର ଶସ୍ତ୍ର ବିହନ। ଆଜି ରଙ୍କିକି ଦେଉଛୁ ଦାନ ଲୋ ଭଗବତୀ, ଆଜି ରଙ୍କିକି ଦେଉଛୁ। ମାମା ମଙ୍ଗଳା ଠାବେ ଠାବେ ବିହର, ମଙ୍ଗଳା ମଙ୍ଗଳା କୋଠି ମଙ୍ଗଳବାର। ମହାବୃତ ବ୍ରତ ମହାମାୟା ତୋହର, ମୋହରେ ପକାଇ ଦେଲୁ ସଚରାଚର। ଆଜି ମାଗୁଛି ଉଧାରି ଧର ଲୋ ଭଗବତୀ, ଆଜି ମାଗୁଛି ଉଧାରି ଧର। ଭୟଙ୍କର ରୂପ ତୋ ଅଟଇ କାଳିକା, ଫର ଫର ଉଡ଼ାଉ ଜଗତେ ପତାକା। ଆଜି ଭୟ ଲାଗିଲାଣି ଚିତେ ଲୋ ଭଗବତୀ, ଆଜି ଭୟ ଲାଗିଲାଣି। କର ଗୋ କରୁଣା କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହିଁ। କର ତୁହି କ୍ଷମା ମୋର ଦୋଷ ନ ଧର, କରିବୁ କରୁଣା ମା କିଞ୍ଚିତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ। ମାଲ ଗଜାନନ ନନ୍ଦିନୀ ଘେନ ମୋର ଗୁହାରି, ନମୁଛି ପୟରେ ରଖ ଦଶା କନ୍ଦରୀ। ନକର ଲହେଳା ମା ବୁଡ଼ିଲାଣି ବେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ମାଲୋ ରଙ୍ଗର କତ ବସନ ପିଙ୍ଗଳ ଆଖି, ସହି ନ ପାରିଲେ ସୁର ଅସୁର ଦେଖି। ରମଣୀ ମଣି ମାଲ ତୁ ରାମାରତନ, ରଖିଛୁ କୁଣ୍ଡିରେ ବାର ଶସ୍ତ୍ର ବିହନ। ଆଜି ରଙ୍କିକି ଦେଉଛୁ ଦାନ ଲୋ ଭଗବତୀ, ଆଜି ରଙ୍କିକି।
ଆଲୋ ମା, ଆମେ ସମସ୍ତେ ଅଜ୍ଞାନ ମୂର୍ଖ। ଆମର କିଅଣ ହେଇଛି, ମେଣ୍ଢା ହେଇଛି କି ଛେଳି ହେଇଛି, ଆମେ ଦି ସତ ସତ କଥା କହିଦେଲୁ ଓ ମା।
ନାଇଁ ରେ ଅଜ୍ଞାନ।
ହଁ।
ମୁଁ ଆଇଲି ଖୁସିରେ ଯେ।
ହଁ।
ମତେ ଟିକେ ଝୁଣା ଦେଲେନି, ମତେ ଟିକେ କିଛି ହେଲେ କଲେନି।
କିଛି ହେଲେ କଲେ?
ମତେ ଟିକେ ପଣା ଦେଲେନି।
ତୋତେ ଆହୁରି କଣ କରିଥାନ୍ତେ କି?
ମତେ ମୋର ଟିକେ ଗାନା ବାନା ଗାଇଲେନି।
ହଁ ହଇଲୋ ମା, କଦଳୀ ପଣା ପିଇବୁ?
ମୁଁ କଦଳୀ ପଣାରେ ସରଦା ନାହିଁ।
ସରଦା ନାହିଁ କାଇଁ?
ମା, ତୁ କଣ ନଳିପଣାର ଆଶା ଥିଲା ତୋର?
ଟିକେ ଟିକେ ଆଶା।
ନଳିପଣାରେ?
ଟିକେ।
ଏ ମା, ର ର, ରାତିକି ଦେବି ନା ଦିନ ବେଳେ ଦେଇ ନା ସନ୍ଧ୍ୟା ବେଳେ ଦେଇଲ?
ତୁ ସନ୍ଧ୍ୟା ବେଳୁ ଏକା ଦେ ନା 12ଟା ରାତିକି ଦବୁ ମତେ।
12ଟା ରାତିକି ଦେବି କିଲୋ ମା। ହେଲେ ଆଉ କିଅଣ ଖାଇବା ଇଚ୍ଛା ମା? ମାକୁ ଧରଲ, ମାକୁ ଧରଲ, ମା ସିଆଡ଼େ ପଳେଇଲେଣି। ଏଇ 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 ମା ସିଆଡ଼େ ପଳେଇଲେ ଲୋ, ଚକୁଳି ପକେଇ।
ଆଶା କରିଛି ଗୋଟେ ଜିନିଷଟା ପାଇଁ, ସେ ଜିନିଷଟା ହବ ନା ନାଇଁ ଲୋ ମା?
କିଅଣ ଆଶା କରୁଛୁ? ତୋର ଟିକେ ଟିକେ ହବାକୁ ଯାଉଛି, ଆଉ ଥରେ ହଉନି।
ଏ ମା, କିଅଣ ଟିକେ ଟିକେ ହଉଛି ହଉନି, ତୋ ଗୋଡ ତ ପଡୁଥିଲ।
କିଅଣ ବେଲେ?
ହଁ।
ତୁ ତ ମତେ ଉଡ଼ାଣିଆ ବିହାନ ଦେଲୁ।
ହଇଲୋ ମା, ମୁଁ ଉଡ଼ାଣିଆ ଦେଇତି ଯେ, ଆଉ ମୋ ତ ପେଟ ଦୋଷ ଅଛି ବୋଲି ତ ଦେଇପାରୁନି, ଆଉ କିଅଣ କରିଲୋ ମା?
ଦେଲୁ।
ହଇଲୋ ମା, ନହେଲେ ମେଣ୍ଢାଟେ ଖାଇଦବୁ, ମେଣ୍ଢାଟେ।
ସେଇଥିପାଇଁ ମୁଁ ତୋର 3 ଥର ଗଗଡ଼େଇଲିଣି।
ଇଏ ମା ଲୋ, ମୋର ତୁ ବଗଡ଼ା ନେଲ ମୋ କୂଳକୁ ନଗା।
ହଇଲୋ, ତତେ 3 ମାସ କରିନଥିଲି। ତୁ ମୋର ଯେତେବେଳେ ଭୁଲିଗଲୁ, ମୁଁ ତତେ ସପନରେ ତୋର ଗଗଡ଼େଇ ଦେଲି।
ହଇଲୋ ମା, ସେ ଗଗେଡ଼ ଦେଲା ମା, ଗଗେଡ଼ ଦେଲା।
ଏ ମା, ହଁ ହଁ, ଏଇଟା ସତ କଥା।
ଏବେ ଆଉ ଥରେ ଫଳ ଦେବି।
ଦେବୁ? ଆଉ ଦେ ଦେ ଦେ।
ହଁ, କାଇଁ ପକା ହେଇଗଲ।
ଏ ଫଳ ଆଣିକି ଦବାରୁ ଏଗୁଡ଼ା କୁଆଡ଼େ ଯାଉଛି? ଧର, ମା ଧରୁନ। ହଇଲୋ ମା, ହେଲେ ମୁଁ କଳା ମୁଖ ଚାହିଁବିନି, ହେଲେ ମୋ ଘଇତା ତ କଳଟା, ମୁଁ କିଅଣ କରିବି ଲୋ ମା କହ?
ତୁ ଚାହୁଁଛୁ ତୋ ଘଇତାକୁ ଡାକେ, ତୋ ଘଇତାକୁ।
ଏ କୁଆଡ଼େ ଗଲା ମା?
ହଇଲୋ ମା, ଥାଉ, ନଥିଲେ ମତେ
ଏ ନଟବର ଘଇତା, ଏ ନଟିଆ ଘଇତା ବଡ ପେଟ ଫଳୁନି ବୋଲି ମା ପାଖରେ ମୁଣ୍ଡିଆ ପରିଆ।
ଆଜି ଯିବା କେତେ ଏ ଏ ଏ ଘଇତାର ଆଉ ବଳ ନାହିଁ ହେଲା।
ହଁ ଓ ଏ ଇଏ ମୁଁ କିଅଣ କରିଲ ମା?
ହେଇଠି ଏଇଟା ଯେତିକି ଘଇତାନ ଅଛନ୍ତି ସେମାନଙ୍କଠୁ ଆଣିଛି ଫଳ ହେଲା, ସେ ଫଳ ତତେ ଦେବି, ଦେଲେ ତୁ ହବୁ ହେଲା।
ଏ ଇଏ ହଇଲୋ ମା, ଏ ଗାଁର ଭେଣ୍ଡା ମାନର କି ଫଳ ଖାଇଲ? ଫଳ ଖାଇଲେ ହେଇଯିବ?
ହଁ ହବ।
ହେଲେ ରାତି ଖାଇନା ଦିନ ବେଳେ ଖାଇଲ ମା?
ତୁ ରାତିକି ଖାଉନି କି ଦିନରେ ଖାଉ, ଖରାଳିଆ ଟାଇମରେ ଏକା ଖାଉ,
ହଁ, ମୁଁ ଖରାଳିଆ ଖାଇବି, ହେଲେ ଦେଉନୁ ଫଳଟା ଦେ।
ଖରାବେଳେ ହେଇଠି ଶୁଣେ, ଖରାଳିଆ ଖାଉ ଯେ କିଏ ନ ଦେଖିଲା ପିରି ଏକା ଶୋଉ।
ଓ ଇଏ ମା, ମୁଁ ନ ଦେଖିଲା କି ଶୋଇଲ? ମୋ ଶାଶୁ ଶ୍ୱଶୁର ଅଛନ୍ତି, କୁଆଡ଼େ ଯାଉଛନ୍ତି କିଲୋ ମା? ହଁ,
ଖରାଳିଆ ଏକା ନଣ୍ଠନ ନଗେଇକିରି ଯଦି କିଅଣ ହବୁ ବେଲେ ପେଟ ଫଳିବ।
ଏ ବରଗିଆ ଘଇତା ତୋର କେତେବେଳେ ଖରାରେ ରହିଲାନି, ମୁଁ କାହାକୁ ଧରିକିରି ଚଳିବି?
ପକା ପକା।
ଏ ପକାରେ ଢୋଲିଆ,
ଫଳ ଖାଉ ମା, ଫଳ ଖାଉ।
ଏ ମା ଦେ ଲୋ ଫଳ ଦେ।
ଆଣେ।
ବଇବି? ଏ ମା ଆଣ୍ଠେଲି ଲୋ,
ହଁ, ଠିକ ର, ଉପଡ଼େ ଉପଡ଼େ ର।
ପଣତ ପକା, ପଣତ।
ଆଇ ପଣତ ପକେଇବି। ଏ ମା ପଣତ ଦେ ଲୋ, ପଣତ ଦେ ଦେ।
କାହିଁ ଟିକେ ସାଇଡ ହଉଥିଲେ ଝିଅ। ଏଥର ମୁଁ ପଳେଇବି।
ହଇଲୋ ମା, ଫଳ ଦେଲେ ଠୁକି ପାରିଲେ।
ଏବେ କା ତୋର ପୁଅ ପଳେଇ ଆଇବ, ଆଇଲେ ମୁଁ ମନ୍ଦିର ବିବାହ କରୁ ହେଲା।
ଆୟୋ, ହଁ, ତୋ ମନ୍ଦିରରେ କରିବି ବାନା ଉଡେଇବି ଲୋ ମା।
ମୁଁ ଏବେ କା ରାତି ରାତି ତୋ ପେଟ ଫଳେଇ ଦେଇ।
ହଉ ଲୋ ମା, କୃପ ପଡେ ନା, ପଳେଇବୁ?
ଓ ହେଇଠି ମୁଁ ପଳେଇଲି ଏଥର। ହଁ ପଳେଇ।
ହଉ, ମୁଁ ଗୋଟେ କାଳିକା ବାଜା ପକେଇ ଦଉଛି ହେଲା।
ହରିବୋଲ ପକା କାଳିକା।
ଏ ଫୁଲାଣ ଫୁଲାଣ ଫୁଲାଣ, ଏ ର ର, ଏ ଫୁଲ ଶୁଙ୍ଘେ ରୁହ।
ଚାଲ ମା, ଗୋଟେ ଛେଳି ଖାବୁ ଯା।
ଏ ମାକୁ ଫୁଲ ଶୁଙ୍ଘିଲେ ପଳେଇବ। ମା ଲୋ, ଏ ମା, ଏ ଇଏ ଆଇ କିଲୋ, ଏ ଇଏ I କିଅଣ ନଙ୍ଗଳା ମୁତୁଳା ହେଇଛୁ?
ଚାଲ।
ମୁଁ ଜାଣିଛି କିଅଣ ହେଇଥିଲା।
ଏ ଇଏ ଆଇ ତତେ କିଅଣ ହେଇଥିଲା ଲୋ, ନଙ୍ଗଳା ମୁତୁଳା ହେଇ ଯାଉଛୁ?
ଘୋରଣା ଘୋରଣା ଶିଳ ଦିଅ। ଆରେ ଭାଇ, ମଣିମା ସ୍ନାନରୁ ଫେରିଲେ ମନ୍ଦିର ବିଜେ କରିବେ।
ମନ୍ଦିର ବିଜେ କରିବେ।
ଏଣୁ ମନ୍ଦିର ମଧ୍ୟ ନିର୍ମାଣ ହେଇଗଲା।
ହଁ ହଁ, ନିର୍ମାଣ ହେଇଗଲା।
ହଁ, ଆଚ୍ଛା, ଆଉ କ'ଣ ବାକି ରହିଲା? ଏଇ କ'ଣ ବାକି ରହିଲା? ପ୍ରତିଷ୍ଠା।
ପ୍ରତିଷ୍ଠା ବାକି ରହିଲା।
ପ୍ରତିଷ୍ଠାଟା କାହା ବାକି ରହିଲା? ପ୍ରତିଷ୍ଠାଟା କାହା ନାଁରେ ସୁଝୁଛି, କ'ଣ ହଉଛି, ଯାଇ ଟିକେ ପଣ୍ଡିତକୁ ପଚାରି ଆସିବୁ।
ପଣ୍ଡିତକୁ ପଚାରି, ମୁଁ ପଚାରିକି ଆଇଛି,
ପଚାରିକିରି
ମୁଁ ପଚାରିକିରି ପଳେଇ ଆସିଛି।
ପଳେଇ ଆଇଛୁ।
ହଁ, ଏଇଠି ମୋର ଗୋଟେ ପୋର୍ଟ ଅଛି ଆଗର ଗୋଟେ ମୋର ଭାଲୁ ବୋଲି ଗୋଟେ ପୋର୍ଟ ଅଛି ନା, ହଁ।
କାହା ନାଁରେ ସୁଝିଲା? ହଁ, କାହାର? ତୋ ତୋର ଆଗର ଗୋଟେ ପୁଅ ଅଛି? ହଁ, ଥିଲା, ସେ ଯୋଉ ଅଣଗାଣ୍ଡିଆଟା କି ରେ? ଆଚ୍ଛା, ହଁ।
ହଁ, ଅଛି ଯେ।
ହଁ।
ଆଉ ତା ନାଁ ସୁଜିଲା।
ତାର ଗାଣ୍ଡି ଫୋଡ଼ିଲୁ କି?
ହଁ, କମ୍ଭାର ଶାଳକୁ ନେଇକିରି ନଙ୍ଗଳ ପଚେଇ ମାରିଦେଲି।
କମ୍ବର ଶାଳ ନେଇକିରି ନଙ୍ଗଳ ତତେ ମାରିଦେଲୁ?
ଆଉ କଣ? ହଁ।
ହେଇଗଲା।
କମ୍ଭାର ଶାଳରେ।
ଆଚ୍ଛା, ହଁ, ହେଲେ ସେ ତାର ଆସୁଛି କି ରେ?
ତା ନାଁରେ ଏକା ସୁଜିଲା।
ସିଏ ବି ବାହା ହେଲେ ହବ ନାଇଁ?
ସିଏ ବିବାହ ହବ। ହଁ।
ସିଏ ଅବିବାହିତା।
ଅବିବାହିତା ଆଉ।
ଆଚ୍ଛା, ହଉ, ତୋ ପୁଅକୁ ଡକା, ବିବାହ କରିବା।
ବିବାହ କରିବା।
ହଁ।
ହଉ ହର ପୁଅ, ଏ।